କଳା ଠାକୁରଙ୍କ ଶକ୍ତ ଚାପୁଡ଼ା, ଏଣିକି ବିନା ବାଧାରେ ନନଷ୍ଟପ୍ ଚାଲିବ କାମ। ସୁପ୍ରିମକୋର୍ଟଙ୍କ ପରିକ୍ରମା ରାୟ, ବନ୍ଦ ହେବନି ପ୍ରକଳ୍ପ କାମ। ଦୁଇ ଆବେଦନକାରୀଙ୍କ ପିଆଇଏଲ୍ ଖାରଜ। କୋର୍ଟଙ୍କ ସମୟ ନଷ୍ଟ ପାଇଁ ଲକ୍ଷେ ଲେଖାଏଁ ଜୋରିମାନା। 4 ସପ୍ତାହରେ ପଇଠ ପାଇଁ ନିର୍ଦ୍ଦେଶ। ପିଆଇଏଲ୍ ନୁହେଁ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ହୋଇଥିଲା ଆବେଦନ। ନବୀନଙ୍କ ଟ୍ୱିଟ୍, ତାଙ୍କ ଇଚ୍ଛା ବିନା ହଲେନି ପତ୍ର। ଜଗା ଚାହିଁଲେ ଅଟକାଇବ କିଏ? ବିକାଶ ରଥ ରୋକିବାକୁ ସବୁ ବିବାଦର ଅନ୍ତ। ଷଡ଼ଯନ୍ତ୍ରକାରୀଙ୍କ ମୁହଁ ବନ୍ଦ କଲା ସୁପ୍ରିମକୋର୍ଟଙ୍କ ପରିକ୍ରମା ରାୟ। ଶ୍ରୀମନ୍ଦିର ସେବାୟତ କହିଲେ ମହାପ୍ରଭୁଙ୍କ ବିଜୟ। ରାଜନେତାଙ୍କ ସ୍ୱାଗତ। କାଳିଆ ଦର୍ଶନ କଲେ 5ଟି ସଚିବ, ବିଜେଡି ସାଂଗଠନିକ ସମ୍ପାଦକ। ନବୀନଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ସେବାୟତ। ଦୀପ ଜାଳିଲେ ଶ୍ରଦ୍ଧାଳୁ। ବ୍ରଜରାଜନଗରରେ ବିଜେଡିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ରେକର୍ଡ 66,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ଅଳକା ମହାନ୍ତି। ବିଜେଡିକୁ 61% ଭୋଟ, କଂଗ୍ରେସକୁ 18, ବିଜେପିକୁ 14% ମତଦାନ। ଦୁଇ ବିରୋଧୀ ଦଳଙ୍କର ମିଶିଲେ ଯେତିକି, ଶଙ୍ଖ ପ୍ରାର୍ଥୀଙ୍କର ତାଠାରୁ ଅଧିକ। ଭୋଟରଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ପାର୍ଟି ଅଫିସରେ ନେତା ଓ କର୍ମୀଙ୍କ ସେଲିବ୍ରେସନ। ବିଜେପିର ଅହଙ୍କାର ଧୂଳିସାତ, ସବୁ ହିସାବ ଭୁଲ। ବ୍ରଜରାଜନଗର ଉପନିର୍ବାଚନରେ ପଦ୍ମକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ହାତ। ମିଛ ପ୍ରଚାର ପଡ଼ିଲା କି ଭାରି? ଏକ ଷଷ୍ଠାଂଶରୁ କମ୍ ଭୋଟ ପାଇଁ ଅମାନତ ହରାଇଲେ ରାଧାରାଣୀ ପଣ୍ଡା। କଂଗ୍ରେସର ଭୋଟ ସଂଖ୍ୟାରେ ବୃଦ୍ଧି। ଦଳୀୟ ଶିବିର ଉତ୍ସାହିତ। ଉପନିର୍ବାଚନ ଫଳାଫଳ ପରେ ଏବେ ବଢ଼ିପାରେ ନମ୍ବର 2 ଦୌଡ଼ ପାଇଁ ପ୍ରତିଯୋଗିତା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନବୀନଙ୍କ ଦିଲ୍ଲୀ ଯୋଦ୍ଧା। ରାଜ୍ୟସଭା ଗଲେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ସରିବା ପରେ ଫଳ ଘୋଷଣା। ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କଲେ ତିନି ନବନିର୍ବାଚିତ ସାଂସଦ। ସଂଖ୍ୟା ନଥିବାରୁ ବହୁ ଆଗରୁ ହାତ ଟେକି ଦେଇଥିଲେ ବିରୋଧୀ। ମଇଦାନକୁ ବି ଓହ୍ଲାଇ ନଥିଲେ ପ୍ରାର୍ଥୀ। ଅଧିକାର ନାହିଁ ଆର୍ଯ୍ୟ ସମାଜରେ ବିବାହ ନୁହେଁ ଅସଲି। ପତି ପତ୍ନୀର ମାନ୍ୟତା ଦିଏନି ସାର୍ଟିଫିକେଟ୍ ଗ୍ରହଣ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଅସଲି ସାର୍ଟିଫିକେଟ୍ ଦାଖଲ କରିବାକୁ ନିର୍ଦ୍ଦେଶ। ମଧ୍ୟପ୍ରଦେଶର ଏକ ଦୁଷ୍କର୍ମ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଜାମିନ ପାଇଁ ପୀଡ଼ିତାଙ୍କୁ ପତ୍ନୀ ଦର୍ଶାଇଥିଲା ଅଭିଯୁକ୍ତ। ଆର୍ଯ୍ୟ ସମାଜର ପ୍ରମାଣପତ୍ର କରିଥିଲା ଦାଖଲ। ପିଲାଙ୍କ ଆଖିରେ ଆଖିଏ ସ୍ୱପ୍ନ, ସୁନ୍ଦର ଭବିଷ୍ୟତର ଡେଣା ଯୋଡୁଛି ସ୍କୁଲ ରୂପାନ୍ତର। ଆଜି ଆଉ 5ଟି ଜିଲ୍ଲାରେ ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଓ ଅନୁଗୁଳ ଜିଲ୍ଲାରେ 531 ବିଦ୍ୟାଳୟରେ ହାଇଟେକ୍ ପାଠପଢ଼ାର ଶୁଭାରମ୍ଭ। ଚକାଚକ କ୍ଲାସ୍ ଓ ଲାଇବ୍ରେରୀ। ନୂଆ ରୂପ ଦେଖିଲା ଗଞ୍ଜାମର ସର୍ବାଧିକ 230 ସ୍କୁଲ। ଏବଂ ଟେନସନ ବଢ଼ାଇଲା ସ୍ୱାଇନ୍ ଫ୍ଲୁ। ରାଜ୍ୟରେ ଦୁଇ ରୋଗୀ ଚିହ୍ନଟ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜଣେ 38 ବର୍ଷର ପୁରୁଷ, ଅନ୍ୟ ଜଣେ ମହିଳା। ଭଲ ଅଛି ସ୍ୱାସ୍ଥ୍ୟାବସ୍ଥା। ଉଭୟଙ୍କର ନାହିଁ ଟ୍ରାଭେଲ ହିଷ୍ଟ୍ରି। ରୋଗୀ ସମ୍ପର୍କରେ ଆସିଲେ ଆସିପାରେ ସଂକ୍ରମଣ। ଥଣ୍ଡା, କାଶ, ଜ୍ୱର ବେଳେ ଆଇସୋଲେସନରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।